ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବାଲେଶ୍ୱରରେ ଶୁଭାରମ୍ଭ ହେଲା ନିଧି ସଂଗ୍ରହ ଅଭିଯାନ। ନିର୍ମାଣ କାର୍ଯ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଡ଼ିବା ଅଭିଯାନର ମୂଳ ଲକ୍ଷ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାମ ଜନ୍ମଭୂମି ଅଯୋଧ୍ୟାଠାରେ ଆରମ୍ଭ ହୋଇଛି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ। ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକୀୟ ଅର୍ଥ ସଂଗ୍ରହ ତଥା ସମଗ୍ର ଦେଶବାସୀଙ୍କୁ ଏହି ନିର୍ମାଣ କାର୍ଯ୍ୟରେ ଯୋଡ଼ିବା ଲକ୍ଷ୍ୟରେ ଦେଶବ୍ୟାପୀ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ପକ୍ଷରୁ ମୋତିଗଞ୍ଜସ୍ଥିତ ରାଧାକୃଷ୍ଣ ମନ୍ଦିର ନିକଟରୁ ଏକ ଜନସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିବା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ବହନ କରୁଥିବା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସମସ୍ତ ଦେଶବାସୀଙ୍କ ପ୍ରତ୍ୟକ୍ଷ ସହଯୋଗ କାମନା କରିଥିଲେ। ମନ୍ଦିର ନିର୍ମାଣ ପାଇଁ ଅର୍ଥର ଅଭାବ ନଥିବା ବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅବଦାନ ରହିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଦେଶବ୍ୟାପୀ ଜାରି ରହିଥିବା ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ଆଜି ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଚାଲୁଛି। ଯେମିତି ଶିଳା ପୂଜନ ହେଇଥିଲା ପ୍ରତି ପରିବାରରୁ, ସେମିତି ଶ୍ରୀରାମ ଜନ୍ମଭୂମିର ବିଶାଳ ମନ୍ଦିର ଆଉ ଅନ୍ୟାନ୍ୟ ପ୍ରକଳ୍ପ ସବୁ କରିବା ପାଇଁ ହିନ୍ଦୁ ସମାଜ ସମସ୍ତେ ତାଙ୍କର ଧନଦାନ କରିବେ। ସମସ୍ତଙ୍କ ପାଖକୁ ଯାଇକରି 10 ଟଙ୍କା ସର୍ବନିମ୍ନ ଆଉ ସ୍କାଇ is the limit, ଯେତେ ଯେ ଦେଇପାରିବେ, ଏପରି ନିଧି ସଂଗ୍ରହ କରାଯାଉଛି। ଏଇଟା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଇଏ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଚାଲୁଛି। ଆମମାନେ ସମସ୍ତେ ସହଯୋଗ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ପ୍ରଚଣ୍ଡ ନିଷ୍ଠା କାରଣରୁ ବି ଏ କାମ ବହୁତ ସୁଗମ ହେଇଛି।
ବିଶ୍ୱ ହିନ୍ଦୁ ପରିଷଦର ଗୌରୀ ରଥ ଏହି ଶୋଭାଯାତ୍ରାରେ ସାମିଲ ହେବା ସହ ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନ ଓ ସେଥିରେ ଦେଶବାସୀଙ୍କ ସମ୍ପୃକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। 1992 ମସିହାରୁ ଆଜି ଯାଏ ଦେଶବାସୀଙ୍କ ଦାନ ଅର୍ଥରେ ଅଯୋଧ୍ୟାର କରସେବକପୁରମଠାରେ ମନ୍ଦିରର ପ୍ରସ୍ତର କାର୍ଯ୍ୟ ଜାରି ରହିଥିବା ବେଳେ ଅନୁରୂପ ଭାବେ ଦେଶବାସୀଙ୍କ ଅକୁଣ୍ଠଚିତ ସହଯୋଗରେ ଶ୍ରୀରାମଙ୍କ ଗୌରବଶାଳୀ ଭବ୍ୟ ମନ୍ଦିର ନିର୍ମାଣ ହେବ ବୋଲି ଶ୍ରୀ ରଥ ପ୍ରକାଶ କରିଥିଲେ।
ସମ୍ପୂର୍ଣ୍ଣ ଭାରତବର୍ଷରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଅର୍ଥ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇ ଯୋଉ ରାମ ମନ୍ଦିର, ଇଏ ଏକ ସାଧାରଣ ମନ୍ଦିର ନୁହେଁ। ଏ ରାମ ମନ୍ଦିର ଭଗବାନ ରାମଙ୍କର ଜନ୍ମସ୍ଥାନରେ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି। 1528ରେ ବାବରର ଆଦେଶରେ ତାର ସେନାପତି ମୀର ବାକି ଖାଁ ଯେତେବେଳେ ତାକୁ ଭାଙ୍ଗିକିରି ସେଇ ଜାଗାରେ ବାବରି ମସଜିଦ ତିଆରି କରିଦେଇଥିଲା, ସେଇ ଦିନଠାରୁ ଆରମ୍ଭ କରିକିରି ପ୍ରାୟ 500 ବର୍ଷ ଧରିକିରି ଏ ସମାଜ, ଏ ଶ୍ରଦ୍ଧାଳୁମାନେ ସେ ମନ୍ଦିରକୁ ମୁକ୍ତ କରିବା ପାଇଁ ଲଢ଼େଇ କରି ଆସିଥିଲେ, ଯୋଉଥିରେ କି 76 ଥର ଲଢ଼େଇ ହେଇଛି, 4 ଲକ୍ଷ ଲୋକଙ୍କର ବଳିଦାନ ହେଇଛି। ଏ ସମାଜ ଭଗବାନ ରାମଙ୍କ ମନ୍ଦିରକୁ ମୁକ୍ତ କରିବା ପାଇଁ ନିଜର ବୁକୁର ରକ୍ତ ଢାଳି ଦେଇଛନ୍ତି। କାରସେବକ ସମୟରେ ମଧ୍ୟ ଅନେକ କାରସେବକଙ୍କର ପ୍ରାଣହାନି ଘଟିଛି। ତ ଆଜି ସେସବୁର ଅନ୍ତ ଘଟିଛି। ବର୍ତ୍ତମାନ ମନ୍ଦିର ନିର୍ମାଣର ବେଳା ପହଞ୍ଚି ଯାଇଛି। ଆଉ ସୁପ୍ରିମକୋର୍ଟର ଆଦେଶ ଅନୁସାରେ ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରାଯାଇଛି। ସେ ଟ୍ରଷ୍ଟ ମାଧ୍ୟମରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଜାନୁଆରୀ 30 ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଅନ୍ୟ ପ୍ରାନ୍ତମାନଙ୍କରେ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅର୍ଥ ସଂଗ୍ରହ କାର୍ଯ୍ୟକ୍ରମ ଚାଲିବ। ଭଗବାନ ରାମଙ୍କର ଏ ମନ୍ଦିର ନିର୍ମାଣ ହେଉଛି, ସେ ମର୍ଯ୍ୟାଦାର ମନ୍ଦିର, ସେ ଆମ ସ୍ୱାଭିମାନର ମନ୍ଦିର। ସେଥିପାଇଁ କୌଣସି ଜଣେ ଲୋକ ଅର୍ଥରେ ସେ ମନ୍ଦିର ନିର୍ମାଣ ହେବ ନାହିଁ କିମ୍ବା ସରକାରୀ ଅର୍ଥର ତା ଦେହରେ ଲାଗିବ ନାହିଁ। ସେଥିପାଇଁ ଭାରତବର୍ଷର ସାଧାରଣ ଜନତା, ଯେ ସାଧାରଣ ରିକ୍ସାବାଲା ବି ଯେମିତି 10 ଟଙ୍କା ଦେଇପାରିବ ଏବଂ ସେ କହିପାରିବ ଗର୍ବର ସହିତ ଯେ ମୋର ମଧ୍ୟ ଏଠି ମୁଁ ଶ୍ରଦ୍ଧା ନିବେଦନ କରିଛି, ଗୁଣ୍ଡୁଚି ମୂଷା ଯେଭଳି ଭାବରେ ସେତୁବନ୍ଧରେ ପକେଇଥିଲା ବାଲି, ମୋର ମଧ୍ୟ ଏଠି ମଧ୍ୟ କିଛି ଲାଗିଛି। ଏଇ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାରତବର୍ଷରେ ଅର୍ଥ ସଂଗ୍ରହ ଚାଲିଛି ଏବଂ ସେଇ ଅର୍ଥରେ ବିଶାଳ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ। ସାରା ବିଶ୍ୱର ଜନସମୁଦାୟ, ମାନବ ଜାତି ଆସିକରି ଦେଖିବ ଇଏ ସ୍ୱାଭିମାନ ଗୌରବର ସ୍ତମ୍ଭ ଭଗବାନ ରାମଙ୍କ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସେଇ ଭବ୍ୟ ମନ୍ଦିର। ସେଇଥିପାଇଁ ଆମେ ସମସ୍ତେ ଲାଗିଛୁ।
ଏହି ଅଭିଯାନ ପାଇଁ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ ଅପୂର୍ବ ଜନସମର୍ଥନ ମିଳୁଥିବା ସଦର ବିଜେପି ନେତା ମାନସ ଦତ୍ତ ପ୍ରକାଶ କରିଥିଲେ।
ଦେଖନ୍ତୁ, ପବିତ୍ର ଅଯୋଧ୍ୟାର ଭୂମିରେ ରାମ ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଯେଉଁ ନିଧି ସଂଗ୍ରହ କାର୍ଯ୍ୟକ୍ରମ ହେଉଛି, ତାର ଶୁଭାରମ୍ଭ ଆଜି। ଆମେ ସମସ୍ତେ ମିଶିକି ରାମଲଲାଙ୍କର ମନ୍ଦିରକୁ ନିଜ ଅର୍ଥରେ ତିଆରି କରିବୁ। ଏଇ ମହାନ ବିଚାରଧାରାକୁ ନେଇକି, ଏଇ ଚିନ୍ତାକୁ ନେଇକି ଆମେ ପ୍ରତ୍ୟେକ ହିନ୍ଦୁ ପରିବାରକୁ ଭେଟିବୁ, ପ୍ରତ୍ୟେକ ହିନ୍ଦୁ ପରିବାରଠୁ ରାମ ମନ୍ଦିର ନିର୍ମାଣ କରିବା ପାଇଁ ସ୍ୱନିଧି ସଂଗ୍ରହ କରିବୁ। ଦେଖନ୍ତୁ, ଜାନୁଆରୀ 15ରୁ ଜାନୁଆରୀ 31 ଇଏ ପୁରା ଦେଶବ୍ୟାପୀ ଅଭିଯାନ ଚାଲିଛି।
ରାଷ୍ଟ୍ର ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଇଏ ଆମକୁ ମାର୍ଗଦର୍ଶନ ଦଉଛନ୍ତି। ହିନ୍ଦୁ ହେବା ନାତେ ଆମେ ସମସ୍ତେ ହିନ୍ଦୁ, ତେଣୁ ରାମ ମନ୍ଦିରକୁ ଆମେ କେମିତି ଭବ୍ୟ ମନ୍ଦିର କରିବା, ଏ ପ୍ରକାର ପ୍ରୟାସ ଆମ ସମସ୍ତଙ୍କ ରହିବା ଦରକାର।
ସେହିପରି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଶ୍ରୀରାମ ମନ୍ଦିର ନିଧି ସଂଗ୍ରହ ଅଭିଯାନ ପାଇଁ ଜନସଚେତନତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ନିଜ ସାଧ୍ୟ ମତେ ସହଯୋଗ କରିବାକୁ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ।
ଅଯୋଧ୍ୟାରେ ଯେଉଁ ବହୁ ପ୍ରତୀକ୍ଷିତ ରାମଲାଲାଙ୍କର ଯେଉଁ ମନ୍ଦିର ନିର୍ମାଣ କାର୍ଯ୍ୟ ସେଠି ଆରମ୍ଭ ହେଇଛି, ସେ ପାଇଁ ଗୋଟେ ସାରା ଦେଶରେ ଗୋଟେ 15 ଦିନ ଗୋଟେ ପାଣ୍ଠି ସଂଗ୍ରହ ଅଭିଯାନ, ଯେ ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ଘର ଏ ଦେଶ ରାମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ପାଇଁ ତାଙ୍କର ଯାହା କିଛି ଅନୁଦାନ ଦେବେ ତାକୁ ସଂଗ୍ରହ କରିବା ପାଇଁ ଘର ଘର ଯିବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ମାତ୍ର 15 ଦିନର ହବ, ଆଜିଠୁ ଆରମ୍ଭ ହେଲା, 30 ତାରିଖ ଯାଇ ଚାଲିବ। ଆ ଭିତରେ ଯିଏ ଯେତିକି ଅନୁଦାନ ଦେଇପାରିବେ ତାକୁ ଘର ଘର ବୁଲିକି କାର୍ଯ୍ୟକର୍ତ୍ତାମାନେ ସଂଗ୍ରହ କରିବେ। ଇଏ ରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କର ଯୋଉ ଯୋଗଦାନ ରହିବ, ଚାହିଁଥିଲେ ମନ୍ଦିର କେହି ନିର୍ମାଣ ବି କରେଇ ଦେଇ ପାରିଥାନ୍ତେ, ବହୁତ ବଡ ବଡ ଧନୀ ଲୋକ ଅଛନ୍ତି, କିନ୍ତୁ ପ୍ରତ୍ୟେକଟି ବ୍ୟକ୍ତିର ସେଥିରେ ଭାରତୀୟଙ୍କର ସେଥିରେ ଇନଭଲଭମେଣ୍ଟ ରହୁ, ଏ ପାଇଁ ଏ କାର୍ଯ୍ୟକ୍ରମ ନିଆହେଇଛି।
ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ନିଧି ସଂଗ୍ରହ ଅଭିଯାନ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି ସମୟ ମଧ୍ୟରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ପକ୍ଷରୁ ଘରକୁ ଘର ବୁଲି ପାଣ୍ଠି ସଂଗ୍ରହ କରାଯିବା ସହ ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ଟ୍ରଷ୍ଟକୁ ପ୍ରଦାନ କରାଯିବ ବୋଲି ସେମାନେ ପ୍ରକାଶ କରିଥିଲେ। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଭୁଦତ୍ତ ଦାସ, ଗୌରାଙ୍ଗ ଦାସ, ବିକାଶ ପାଢ଼ୀ, ସିପ୍ରା ବାଜପେୟୀ, କମଳା ବିନ୍ଧାଣୀ, ଶୋଭନା ମହାନ୍ତି, ପରଶୁରାମ ବେହେରା, ରଞ୍ଜିତ ପ୍ରଧାନ, ଶ୍ରୀନିବାସ ପ୍ରଧାନ ପ୍ରମୁଖଙ୍କ ସମେତ ଶତାଧିକ ରାମଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।